କରିବା କିଛି ଦରକାର ନାହିଁ, ତା ସହିତ ପ୍ଲସ୍ ଦେଇକି ଆପଣ କରିପାରିବେ ବର୍ବାଦ।
ହ୍ୟାଲୋ ଭାଇ, ବ୍ୟାକ୍ ଟୁ my ବାସି ବ୍ଲଗ୍। ପୁଣି ଆପଣମାନଙ୍କୁ ସ୍ୱାଗତ। ପୁଣି ଆପଣମାନଙ୍କୁ ପୁଣି ଫେରି ଯାଇଛି ପୁଣି ଆଉ ପୁଣି welcome to my blog. କ'ଣ କହିବି ମୁଁ ଭାବୁଛି କିଛି କହିପାରିବିନି। ଓକେ ଆଜି ଆମର ଆଜି ୱାରିଂ ଫାରିଂ ହେଉଛି, କାଲିଠାରୁ ହେଲାଣି। କାଲି ଦେଖେଇ ପାରିନଥିଲି, କହିଥିଲି ଆପଣମାନଙ୍କୁ ଦେଖେଇ ବୋଲି, ଦେଖେଇ ପାରିନଥିଲି। ଦେଖ ଗାଇଜ, ଆମର ବର୍ତ୍ତମାନ ୱାରିଂ ଫାରିଂ ସବୁ ଚାଲିଛି। ଦେଖ, ଏସବୁ ଚାଲିଛି ଏପଟେ, ଏସବୁ ଲଗା ଲଗି ସରିଲାଣି। ଏସବୁ ଲାଇଟ୍, ଏଇ ଡିଜାଇନଟା ମୁଁ ଏଇ ଦୁଇଟା କରିଛି। ଆଉ ଭାବୁଥିଲି ଏଠି କରିଥାନ୍ତି, ମୁଁ କଲିନି, ଥାଉ, ଏତେ କ'ଣ ଲଗେଇବି, ଦୁଇଟା ଥାଉ କରିଦେଇନି, ଏଇ ଦୁଇଟା କରିଦେଲା। ଆଉ ସେଠି ସବୁ ଲାଗିଛି ବୋର୍ଡ଼, ସେପଟେ ସବୁ ଲାଗୁଛି। ଏପଟେ ଦେଖ କୋଳା ହେଇକି ପଡ଼ିଛି ବଳିଆ। ଦେଖ ଗାଇଜ, କୋଳା ହେଇକି ପଡ଼ିଛି। ଆମ ପୁଅ ଦେଖ କ'ଣ ହେଉଛି। ଏସବୁ ଆମର ଚାଲିଛି। ଆଉ ସିଷ୍ଟମ୍ ସବୁ ପୁରା କାଲି ସରିବ କାମ। କାଲି ସରିଲା ପରେ ତାପରେ ଆପଣମାନଙ୍କୁ ପୁରା ପୁରା ଭଲସେ ଦେଖେଇବି। ପୁରା ରାତିରେ ରାତି ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ଓକେ, ରାତି ବ୍ଲଗ୍ ନୁହଁ, ମାନେ ରାତିରେ ଗୋଟେ ସର୍ଟ ଗୋଟେ ଭିଡ଼ିଓ ଗୋଟେ ବନେଇଲା, ଭିଡ଼ିଓ ବନେଇ ଆପଣଙ୍କୁ ଦେଖେଇବି। ଓକେ, ସେମିତି କ'ଣ ଭାଙ୍ଗିଯିବ। ଦେଖ ଗାଇଜ, ଏଇ ପେଟିରେ ଆଉ ଅଛି ସବୁ ଲାଇଟ୍ ମାନେ ସବୁ ଦେଖାଉଛି ତମମାନଙ୍କୁ। ଏଥିରେ ଆଇଥିଲା ସବୁ ସାମାନ। ଦେଖ, ଉଠ, ବନ୍ଦ କରିଦେ, ବନ୍ଦ କରିଦେ, ତା ଉଠ। ଆରେ ଏଇଭଳିଆ ଆଇଥିଲା ସବୁ ପେଟି ଫେଟି। ଦେଖ, ଏଇ ଲାଇଟ୍ଟା ଦେଖ, ଏଇ ଲାଇଟ୍ଟା ଖାଲି ଗ୍ରାଉଣ୍ଡ ଲାଇଟ୍, ମାନେ ତଳ ଲାଇଟ୍ଟା ହେବ ଏଟା। ଏଟା ସବୁ ଅଛି। ଆଉ ଏସବୁ ବାହାରେ ସବୁ ଲାଗିଛି କ'ଣ ସବୁ, ବାହାରେ ସବୁ ଏମିତି ହେଉଛି। ଏଟା ଏସବୁ ଲାଗିଛି। ଏଟା ସବୁ ଏ ଘରେ ଲାଗିବ। ଏ ଘରେ ଏମିତି ଦୁଇଟା ଅଛି ଦେଖ। ସେ ଘରେ ଗୋଟେ ଫ୍ୟାନ୍, ଏ ଘରେ ନା, ଏ ଘରେ ଗୋଟେ ଫ୍ୟାନ୍, ସେ ଘରେ ଦୁଇଟା ଫ୍ୟାନ୍, ବୁଝିପାରୁଛ? ଏ ଘରେ ଦୁଇଟା ଇଏ ଫ୍ୟାନ୍, ମାନେ ଏଟା ଗୋଟେ, ସେଠି ଗୋଟେ, ବୁଝିପାରୁଛ? ଏଟା ଟିକେ ବଡ଼ ଟିକେ ଅଛି। ଏକା ରୁମ୍ ଏତେ ଟିକେ ଇଏ କରିଦେଇଛି ଆଉ ସେ ନାଗି ଆଉ କ'ଣ ଚାଲିବ। ଆମେ ଏବେ ବରଗଛ ଛାତରେ ଆସି ପହଞ୍ଚି ଯାଇଛୁ। ଲିଙ୍କନ ଆମ ଜରିଆରେ ପରିଚିତ ହେଇଯାଇଥିଲେ।
ପରିସ୍ଥିତି ତମେ ଡାକିକି ନେବେ।
ସେଟା ଆଣିଛି କ'ଣ ଦେଖା ଟିକେ, କହ କ'ଣ ଆଣିଛି ସେଟା।
ଏବେ ସବୁ ଖାତା ମାନେ ନୋଟ୍ ସବୁ ରହିଛି।
ଏବେ କୋଉଠିକି ଯିବୁ କହ?
ଯିବା ଆମେ ସାଇବର କ୍ୟାମ୍ପ ଯିବା ଆଉ ସବୁ କରିବା ପାଇଁ ବାଇଡିଂ।
ହଁ, କହ, ଯିବା ଚାଲ ନା କ'ଣ?
ହ୍ୟାଲୋ, ହଁ, କେତେ ଅନଲାଇନ୍ ହବ?
କ'ଣ ଏମିତି ହଉଛି?
ଦରକାର କହୁନୁ।
ଇଏ ଖାଲି ଏମିତି ହଉଛି।
ଆଉ ଗୋଟେ ଆଙ୍ଗୁଳି ଦେ, ଏପଟ ହାତରେ ଦଉନା। କଣ କେତେ ଟଙ୍କା?
କାଲି ଆମର ଅଧା ବ୍ଲଗ୍ ରହିଯାଇଥିଲା, ବୁଝିପାରୁଛ? କାଲି ରାତି ଆମେ ପହଞ୍ଚିନି ଆସି ଘରେ କେତେବେଳେ ଜାଣିଛ? 8:30ରେ ଆସି ରାତିରେ ପହଞ୍ଚିନି। ଆଉ ସେତେବେଳକୁ ବ୍ଲଗ୍ ଫ୍ଲଗ୍ ବନେଇ ମୁନି ଥାଉ, ବରଂ କାଲି ବନେଇବି। ଆଜି ଆମେ ଟିକେ ଯିମୁ, ଆଜି ଯିମୁ ସେ ଇଏ ନେଇକି ଗଲେ ତାପରେ ଘରେ ଯାଇ ବସିକି ପୁଣି ଆଉ କ'ଣ ଅଳ୍ପ ଅଳ୍ପ ଅଛି ଦେଖାଯାଉ, କରିଦେବୁ ଯାଇକି କରିସାରିଲା ପରେ। ଓକେ, ଆମର ସବୁ ଲାଗିଯାଇଛି ସବୁ ଲାଇଟ୍ ଫାଇଟ୍। ଆଉ ଖାଲି ତଳୁ ଖାଲି ଆସିବ ଲାଇଟ୍ଟା ଆସିଲେ ଲାଇଟ୍ ହେଇଯିବ। ଖାଲି ଏଗୁଡ଼ା ସବୁ କାମ ହେବ ଆହୁରି। ଆଉ ଏଇଗୁଡ଼ା ସବୁ ଉପରେ ଏଇ ସେଗୁଡ଼ା ସବୁ ଅଛି, ସେସବୁ କାମ ହେଇନି, ସେସବୁ ହେବ। ହେଇସାରିଲା ପରେ ତାପରେ ଲାଇଟ୍ ଜଳିବ। ସେ କାଲିକି ପହରଦିନ ଆଡ଼କୁ ଆସି କରି, ପହରଦିନ ଆଡ଼କୁ ଗଲେ ତାପରେ ଲାଇଟ୍ ଫାଇଟ୍ ଜଳିଲେ ତମେ ଦେଖିବ। ଓକେ, ଆଉ ଆଜି ଆମେ ପୁଣି ଏବେ ଯାଉଛୁ। ଆଉ ଅଧା ଯେଉଁ ଥିଲା ସେଗୁଡ଼ା ସବୁ ଯାଇ ସାରିଦେଲୁ ନା କ'ଣ କରିବୁ?
ସେୟା ପା, କାଲି ହେଲାନି କାମ, ରାତି ହେଇଗଲା 8ଟା 8:30, ତ ପୁଣି ଆଜି ଯାଇ କରାହେଇଛି। ବହୁତ ଟେନସନ୍, କଲେଜ ଟେନସନ୍ ଆମ ମୁଣ୍ଡରେ କିଛି କରିହେବନି। ନ କିଛି କହିଲେ ଗୋଟେ ଚିନ୍ତା ଆସିବ। ଆପଣମାନଙ୍କର ଯଦି ବର୍ବାଦ ହେବାର ଅଛି, ଖାଲି ଲଭ୍ କରିବା କିଛି ଦରକାର ନାହିଁ, ତା ସହିତ ପ୍ଲସ୍ ଦେଇକି ଆପଣ କରିପାରିବେ ବର୍ବାଦ ହେବାର।
ହ୍ୟାଲୋ ଭାଇ, ମୁଁ ଏବେ ଆଜି ଘରେ ପହଞ୍ଚିଗଲି। ଆମର ହେଲାନି, ବୁଝିପାରୁଛ? ପୁଣି ଆଉ ଥରେ ଯାଇ ପଡ଼ିବ। ସେ 4ଟା ବେଳକୁ ସେ ତାର ଲିଙ୍କନ ତାର ଯିବ, ତାର ନେଇକି ଆସିବ। ଆସିଲେ ତାର ଆଉ ଥରେ ଯିବ, ତାକୁ ଦେଇ ଦେଇକି ଆସିବ। ଆଉ ଥରେ ଯାଇ ପରେ କରିମୁ। ଆଉ ଓକେ, ଚାଲ ଯିବା ଖାଇଦେବା, ଭୋକ ମାରିଗଲାଣି। ଆରେ ଦେଖନ୍ତୁ ପୁରା ପାଗଟା କେମିତି ହେଇଛି। ବର୍ତ୍ତମାନ ମୁଁ ଖାଇ ପିଇକି ଆସିବି। ବର୍ତ୍ତମାନ ବସିଛି ଏଇଠି, ଉପରେ ଟିକେ ବସିଥିଲି। ମେଘ ଟିକେ ପକଉଛି, ପୁଣି ଛାଡ଼ି ଯାଉଛି, ବୁଝିପାରୁଛ? ଏବେ ଏଇଠି ଭ୍ଲଗ୍ ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ।